ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ମୋଦିଙ୍କ ଗ୍ୟାରେଣ୍ଟି କହିଥିବା କଥା କେତେ ଦୂର ହେବ ସତ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଜେପିରେ ଚାଲିଛି ଚର୍ଚ୍ଚା। ଯଦି ଧର୍ମେନ୍ଦ୍ର ପ୍ରଧାନ ଆସନ୍ତି, ତାହେଲେ 10 ତାରିଖରେ ନେବେ ଶପଥ। ହଁ ଆଜ୍ଞା, ଯୁବ ଚେହେରା ସହ ସେ ଜଣେ ଓଡ଼ିଆ ଅସ୍ମିତା ହେଇଥିବା ଦରକାର, ଯାହାଦ୍ୱାରା ଓଡ଼ିଶାବାସୀ ମନ ଖୋଲି କଥା ହେଇପାରିବେ ଏବଂ ନିଜ ଅସୁବିଧା ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। କାରଣ ଏବେ କିଛି ମାସ ହେବ ବଡ଼ ବ୍ୟତିକ୍ରମ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଘେରିକି ରଖୁଥିଲେ, କାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଦେଉନଥିଲେ। ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ତ ଅନୁମତି ନଥିଲା, ଆଉ ସାଧାରଣ ଲୋକ ବା କ'ଣ ତାଙ୍କ ଆଗରେ? ତେଣୁ ଏହିସବୁ କଥାକୁ ନେଇ ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଥିଲା, ତାହାର ଝଲକ ବର୍ତ୍ତମାନ ଏହି ନିର୍ବାଚନରେ ଦେଖିବାକୁ ମିଳିଛି। କଥା ଆସୁଛି, ଯେଉଁମାନେ ଏବେ ବିଜେପିରେ ବିଜୟ ଲାଭ କରିଛନ୍ତି, ଅନେକଙ୍କ ନୂଆ ଚେହେରା ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାର ଅପେକ୍ଷାରେ ଓଡ଼ିଶାବାସୀ। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ନା ଆଉ କିଏ? ହୁଏତ ଦିଲ୍ଲୀରୁ କେହି ଆସିପାରନ୍ତି କିମ୍ବା ଓଡ଼ିଶାରେ କେହି ହେଇପାରନ୍ତି, କିନ୍ତୁ ଭାବିଚିନ୍ତି ମୁଖ୍ୟମନ୍ତ୍ରୀ କରାଯିବ ବୋଲି କୁହାଯାଇଛି। କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟିରେ ନିଜର ମତ ରଖିଥିଲେ ଯେ ଅନେକ ପରିବର୍ତ୍ତନ ଆସିବ ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ, ଏହିପରି ଭାବରେ ଅନେକ କିଛି। ତେଣୁ ତମାମ ଭାବରେ ଓଡ଼ିଶାବାସୀଙ୍କ ପ୍ରତିଶ୍ରୁତିକୁ ଯିଏ ପୂରଣ କରିପାରିବ, ସେମିତି ଜଣେ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ। ଲୋକମାନେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ଗୋଟେ ଭଲ ସରକାର ଓ ନୂଆ ଚେହେରାର ଆଶାରେ ରହିଛନ୍ତି ସାଧାରଣ ଜନତା। Bureau report, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।